ପଞ୍ଜାବୀ ଗାୟକ ସିଦ୍ଧୁ ମୋସେଓ୍ବାଲାଙ୍କ ପରି ଭୋଗିବାକୁ ପଡିବ ସମଦଶା। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ ଏହି ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏନେଇ ଅଭିଯୋଗ କରିଛନ୍ତି ସଞ୍ଜୟ। ସଞ୍ଜୟ ରାଉତଙ୍କୁ ଜଣେ ହିନ୍ଦୁ ବିରୋଧୀ ବୋଲି ମଧ୍ୟ କହିଛି ଗ୍ୟାଙ୍ଗ। ସଞ୍ଜୟଙ୍କ ନିକଟକୁ ଆସିଥିବା ଧମକ ମେସେଜରେ ଦର୍ଶାଯାଇଛି, ଦିଲ୍ଲୀରେ ତାଙ୍କୁ AK-47ରେ ଗୁଳି କରାଯିବ। ସେଠାରେ ତାଙ୍କୁ ସିଦ୍ଧୁ ମୋସେଓ୍ବାଲାଙ୍କ ପରି ସମଦଶା ଭୋଗିବାକୁ ପଡ଼ିବ। କେବଳ ସଞ୍ଜୟ ନୁହନ୍ତି, ସଲମାନ ଖାନଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ମେସେଜରେ ଧମକ ଦିଆଯାଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୁନେ ପୋଲିସ ଧରିବା ସହ ତାକୁ ମୁମ୍ବାଇ ପୋଲିସ ହାତରେ ହସ୍ତାନ୍ତର କରିଛି। ସେପଟେ ସଞ୍ଜୟ କହିଛନ୍ତି, ଏକନାଥ ସିନ୍ଦେ କ୍ଷମତାକୁ ଆସିବା ପରଠାରୁ ଅନେକ ନେତାଙ୍କ ନିରାପତ୍ତାକୁ କମାଇ ଦିଆଯାଇଛି। ଗତବର୍ଷ ମେ ମାସରେ ପଞ୍ଜାବର ମାନସା ଜିଲ୍ଲାରେ ମୋସେୱାଲାଙ୍କୁ ହତ୍ୟା କରାଯାଇଥିଲା।
आई है, लेकिन मैंने उसका ज़्यादा इशू नहीं किया, मैंने पुलिस को बता दिया ऐसा मुझे पता, लेकिन मैं डरने वाला आदमी नहीं। क्या किया पुलिस ने, मुझे बताइए। जब मैंने कहा कि थाना में एक साजिश मेरे खिलाफ, मेरे पे हमले की और कोई एक गुंडा है जो मर्डर केस में छूटकर बाहर आया है, उसको सुपारी दी है मेरे पे हमला करने की, पुलिस ने क्या किया?
कल शिवसेना के नेता, महाराष्ट्र के खासदार संजय राउत जी को कल एक व्हाट्सएप कॉल पे गैंगस्टर बिश्नोई करके किसी ने धमकी का मैसेज भेजा है कि आपको AK-47 या मूसावाला कोई उसके सब मर्डर हुआ वैसा मर्डर हम कर देंगे। तो इस संदर्भ में मैं आज कांजूरमार्ग पुलिस स्टेशन में तकरार देने आया हूँ।